ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ସାହାଯ୍ୟରେ ଆପଣମାନେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ନିଜର ପଡ଼ୋଶୀ ଭାଉଜ କିମ୍ବା ଆପଣଙ୍କର ନିଜର ପ୍ରେମିକା ମଧ୍ୟ ହେଉ, ସେ କେବଳ ଗୋଟିଏ ଘଣ୍ଟା ମାଧ୍ୟମରେ ସେ ଆପଣଙ୍କଠାରେ ବଶୀଭୂତ ହୋଇକି ରହିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, କେଉଁ ତିଥିରେ କରିବେ, କେଉଁ ନକ୍ଷତ୍ରରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ନାଲିର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏସବୁ ପ୍ରୟୋଗମାନେ କରିପାରିବେ ନାହିଁ, ତାହେଲେ ଆମରି ପାଖରେ ସର୍ବଜନ ବଶୀକରଣ ତାବିଜ ଅଛି। ଯଦି ବି ଆପଣମାନଙ୍କୁ ଦରକାର, ତାହେଲେ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଲଭ୍ ପ୍ରୋବ୍ଲେମ୍, ଜବ୍ ପ୍ରୋବ୍ଲେମ୍ କିମ୍ବା ମ୍ୟାରେଜ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆମରି ପାଖରେ ଅନେକ ଯନ୍ତ୍ର ୟନ୍ତ୍ର ଏବଂ ସର୍ବଜନ ବଶୀକରଣ ମୁଦି ମଧ୍ୟ ଅଛି। ଏବଂ ଆପଣଙ୍କର ଯଦି ବାତ ହେଉଛି, ତାହେଲେ ମଧ୍ୟ ତାରି ତେଲ ଅଛି। ଏବଂ ଆପଣଙ୍କର ଲିଙ୍ଗ ଉଠୁନାହିଁ କିମ୍ବା ଲିଙ୍ଗ ଛୋଟ ଅଛି, ତାହେଲେ ତାରି ମଧ୍ୟ ଔଷଧ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ବି ଏସବୁ ସାମଗ୍ରୀ ଦରକାର, ତାହେଲେ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ନିଶ୍ଚୟ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ପୋଷାଯୁକ୍ତ ମଙ୍ଗଳବାର ଦିନ ହିଁ କରିପାରିବେ। ନା କେମିତି କରିପାରିବେ, ଚାଲନ୍ତୁ ଦେଖନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇ ଗଛ ହେଉଛି ମନ୍ଦାର ଗଛ। ନା ଆପଣମାନେ ସେ ମଙ୍ଗଳବାର ଦିନ ଏଇ ମନ୍ଦାର ଗଛକୁ ସକାଳେ ଯିବେ, ନା ସେଟାକୁ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ହିଁ ଯିବେ। ଏବଂ ଗଲା ପରେ ଏଟାକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ତହିଁରୁ ଗୋଟିଏ ଚେର ଉପାଡ଼ି ଆଣିବେ। ଏବଂ ସେଟାକୁ ଉପାଡ଼ି ଆଣି ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ଶୁଖାଇ ଦେବେ। ଏବଂ ଶୁଖାଇ ସାରିଲା ପରେ ଆପଣଙ୍କୁ ଦୁଇଟି ଜିନିଷ ଦରକାର ହେବ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗୋଟିଏ ତାବିଜ ବା ଗୋଟିଏ ଡେଉଁରିଆ ଏବଂ ଦ୍ୱିତୀୟରେ ଦରକାର ହେବ ସୂତା, ଯାହାକି କଳା ସୂତା। ତ ଆପଣମାନେ ଏ ଦୁଇଟି ଜିନିଷ ଆଣିସାରିଲା ପରେ କ'ଣ କରିବେ ନା ଗୋଟିଏ ତୃଣ ନିମିତ୍ତ ଆସନ ଗୋଟିଏ ଆଣିବେ। ଏବଂ ଆଣିସାରିଲା ପରେ ଆପଣମାନେ ଆପଣଙ୍କର ଠାକୁର ଘରକୁ ଚାଲିଯିବେ। ଏବଂ ସେଟାକୁ ଗଲା ପରେ ଆପଣମାନେ ପୂର୍ବ ଦିଗକୁ ମୁଖ କରି ସେ ଯେଉଁ ତୃଣ ନିମିତ୍ତ ଆସନରେ ବସି ପଡ଼ିବେ। ଏବଂ ଫ୍ରେଣ୍ଡସ୍, ବସି ସାରିଲା ପରେ ଆପଣମାନେ ସେ ଯେଉଁ ଚେର ଆଣିଥିବେ, ତାକୁ ଗୋଟିଏ ଛୋଟିଆ ଖଣ୍ଡଟିଏ କରିଦେବେ। ଏବଂ କରିଦେଲା ପରେ ଆପଣମାନେ ସେ ଯେଉଁ ତାବିଜଟା ଆଣିଥିବେ ବା ଡେଉଁରିଆ, ତହିଁରେ ସେଇ ଭିତରେ ପୂରାଇ ଦେବେ। ଏବଂ ଫ୍ରେଣ୍ଡ, ଦେଖିବେ ସେଇଟା ଆପଣମାନେ ପୂରାଇ ସାରିଲା ପରେ ତାହାକୁ ଆପଣମାନେ ଆପଣଙ୍କର ହାତରେ ଧରି ନେବେ। ଏବଂ ଧରି ନେଲା ପରେ ଆପଣମାନେ ଯାହାକୁ ବଶୀଭୂତ କରିବାକୁ ଚାହୁଁଥିବେ, ତାରି କଥା ଟିକିଏ ଆପଣମାନେ ମନରେ ଭାବି ନେବେ। ଏବଂ ଫ୍ରେଣ୍ଡସ୍, ଭାବି ନେଲା ପରେ ଆପଣମାନେ ଆପଣଙ୍କର ଗଳାରେ ସେଇଟାକୁ ଧାରଣ କରିନେବେ, ନହେଲେ ହାତରେ ବାନ୍ଧିଦେବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ସେଇଟା ଗୋଟିଏ ଘଣ୍ଟା ଗଲା ପରେ ହିଁ ସେ କେମିତି ଆପଣଙ୍କୁ ସମ୍ଭୋଗ ପାଇଁ ଖୋଜି ବୁଲିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମ ଏଇ ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି,